ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରିରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ଗର୍ଭବତୀଙ୍କୁ 4 କିଲୋମିଟର ଷ୍ଟ୍ରେଚରରେ ବୋହିଲେ ପରିବାର ଲୋକେ। ଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳା ବ୍ଲକ କାନ୍ଦିଗୁଡ଼ା ଗାଁରେ। ଗାଁର ରାମେ ମାଢ଼ୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ମାତ୍ର ଖରାପ ରାସ୍ତା ଯୋଗୁଁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଅଧା ବାଟରେ କମାରଗୁଡ଼ା ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ଫଳରେ ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସ କର୍ମଚାରୀ ଓ ଆଶାକର୍ମୀ ତାଙ୍କୁ ଡାକ୍ତରଖାନା ନେଇଥିଲେ। ସରକାରଙ୍କୁ ପଶ୍ଚିମ ଓଡ଼ିଶା ଚାଷୀଙ୍କ ଚରମ ବାଣୀ। ଧାନ କିଣା ନୀତିରେ ପରିବର୍ତ୍ତନ ଦାବି କରି ଆଜି ଦିନ 12ଟା ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନହେଲେ ବ୍ୟାପକ ହେବ ଆନ୍ଦୋଳନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାରେ ଧାନ ବିକ୍ରି ବନ୍ଦ ରହିଛି। ଚାଷୀମାନେ ମଣ୍ଡିକୁ ଧାନ ଆଣିଥିଲେ ମଧ୍ୟ ବିକ୍ରି କରିପାରି ନାହାନ୍ତି। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଗତକାଲି ଗୋଡ଼ଭଗା ମାର୍କେଟ ୟାର୍ଡ ପରିସରରେ ଏକାଠି ହୋଇଥିଲେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଶହ ଶହ ଚାଷୀ। ଦିନ 12ଟା ସୁଦ୍ଧା ନୀତିରେ ପରିବର୍ତ୍ତନ ନହେଲେ ଜିଲ୍ଲାପାଳ, ତହସିଲଦାର, କୃଷି ବିଭାଗ କାର୍ଯ୍ୟାଳୟ ଭିତରେ ଧାନ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ସେପଟେ ବର୍ଷ ହୀରାକୁଦ କମାଣ୍ଡ ଏରିଆରେ ବମ୍ପର କ୍ରପ୍ ହୋଇଛି। ହେଲେ ସରକାର ଏକର ପିଛା 19 କ୍ୱିଣ୍ଟାଲ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ମଧ୍ୟ ଚାଷୀମାନେ ବିରୋଧ କରିଛନ୍ତି।
ସରକାର ଯାହା ମହଲତ ଦେବାର ନାଇଁନ, କାଲି 12 ବଜେ ତକ ମହଲତ। ଆଇଦର ସରକାର ହୀରାକୁଦ କମାଣ୍ଡ ଏରିଆରୁ ଏଇ ଯେନ୍ ନୂଆ ନୀତି କରୁଛନ୍ ସେଟାକେ ବାଦ ଦଉନ୍, ଆଉ ନାଇଁ ହେଲେ ସରକାର ପ୍ରସ୍ତୁତ ରହୁନ୍ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ରିସ୍ମି ଦେଖବାର୍ ଲାଗି।
ଡିମାଣ୍ଡ ରହିଛେ, ଯେନ୍ ଚାଷୀର ଧାନ ଯେନ୍ ଦିନ ମାର୍କେଟକେ ଯାଉଛେ ସେଦିନ ସେ ଚାଷୀର ଧାନକେ କିଣା ଯାଉ। ଆଉ ଗନି ବ୍ୟାଗ ଯେନ୍ଟା ଚାଷୀ ନେଇକରି ଯାଉଛେ, ସେ ଯେହେତୁ ସରକାରଙ୍କର ନିୟମ ପରିସରଭୁକ୍ତ ହେ, ଗନି ବ୍ୟାଗଟା ଚାଷୀକେ ତୁରନ୍ତ ଦିଆଯାଉ। ଆଉ 48 ଘଣ୍ଟା ଭିତରେ ସରକାର କହୁଛନ୍, 24 ଘଣ୍ଟା ଭିତରେ ଚେକ୍ ଦିଆ।
ପାଣି ବୁହା ଗାଡ଼ିରେ ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲା ମାଥିଲି ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ହୋଇଛି। ମାଥିଲି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ 1447 କିଲୋଗ୍ରାମ ଓଜନର ଗଞ୍ଜେଇ ଜବତ କରିଛି। ଏକ ପାଣି ବୁହା ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ପୁଲିସ ଖବର ପାଇ ଯାଞ୍ଚ କରିଥିଲା। ଏ ଯାଞ୍ଚ ବେଳେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛି।
ଗୋଟେ ଟ୍ୟାଙ୍କର ଆସିକି ସେମାନେ ଦେଖିଲେ, ସେ ସନ୍ଦେହଜନକ ଦେଖାଦେଲା ବାହାରିଆ ରାଜ୍ୟର। ତ ସେ ଯେତେବେଳେ ଚେକ୍ କରାଗଲେ, ତ ସେ ଟ୍ୟାଙ୍କରରେ 1447 KG, 1447 KG contraband ଗାଞ୍ଜା ମିଳିଛି। ତା ସହିତ ଦୁଇଟା ଆକ୍ୟୁଜ୍ ବି ଧରାଯାଇଛନ୍ତି। ତ ସେ ଗୋଟେ ଆକ୍ୟୁଜ୍ ତା ଭିତରେ ଉତ୍ତରପ୍ରଦେଶର ଅଛି।
ରାଜ୍ୟରେ ଆରମ୍ଭ ହୋଇଛି ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି ରାତିର ତାପମାତ୍ରା। ବିଶେଷ କରି କନ୍ଧମାଳରେ ଶୀତର ଲହରୀ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ଗଲା କିଛି ଦିନ ହେଲାଣି ରାତିର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଯାଉଛି। ଆଗକୁ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ରହିଛି। ସକାଳ ହେଲେ ଘନ କୁହୁଡ଼ିର ଚାଦର ତଳେ ବୁଡ଼ି ଯାଉଛି କନ୍ଧମାଳ ଜିଲ୍ଲା। ଥଣ୍ଡାର ମଜା ନେବା ପାଇଁ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟିଛି। ବିଶେଷ କରି ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଅଞ୍ଚଳରେ ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲି ହେଉନି। ଚା ଦୋକାନ ନିକଟରେ ଲାଗୁଛି ଲୋକଙ୍କ ଭିଡ଼। ସେପଟେ ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ଖେଳକୁଦ କରୁଛନ୍ତି।
କନ୍ଧମାଳରେ ପୁଣି ଶୀତର ପ୍ରକୋପ ଆରମ୍ଭ ହୋଇଛି। ଆଉ ଏଥିପାଇଁ କନ୍ଧମାଳର ବିଭିନ୍ନ ଜାଗାରେ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ବିଶେଷ କରି କନ୍ଧମାଳର ଦାରିଙ୍ଗବାଡ଼ି ଏବଂ ତୁମୁଡ଼ିବନ୍ଧରେ ପର୍ଯ୍ୟଟକଙ୍କ ସୁଅ ଦେଖିବାକୁ ମିଳୁଛି। ହୋଟେଲ ଠାରୁ ଆରମ୍ଭ କରି ପାନ୍ଥଶାଳା ପର୍ଯ୍ୟନ୍ତ ସବୁଠି ପର୍ଯ୍ୟଟକଙ୍କ ଭିଡ଼। ଆଉ ଏଇ ଶୀତ ଦିନରେ ଫିଟ୍ ରଖିବା ପାଇଁ ମଧ୍ୟ ସାଧାରଣ ଲୋକ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, ମୋ ସହିତ ଅଛନ୍ତି କନ୍ଧମାଳର କିଛି ପର୍ଯ୍ୟଟକ ଏବଂ କିଛି ସାଧାରଣ ଲୋକ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ କନ୍ଧମାଳ ଯେଉଁ ଶୀତ ପ୍ରଥମ ଥରେ ଅନୁଭୂତ ହେଉଛି, କିଭଳି ଭାବରେ ଶୀତର ମଜା ନେବା ପାଇଁ ଆସୁଛନ୍ତି ଆଉ କ'ଣ ସବୁ କରୁଛନ୍ତି?
ଏ ବର୍ଷ ଶୀତ ଟିକେ ଡେରିରେ ଆସିଛି, ନଭେମ୍ବର ଲାଷ୍ଟ ଆଡ଼କୁ। ବଢ଼ିଆ ଶୀତ କମ୍, କୁହୁଡ଼ି ବେଶୀ। ଶୀତ ଆଉ କୁହୁଡ଼ିର ଇଏ ଆମର ଛାଇ ଆଲୁଅ ଖେଳ ଭଳିଆ ମଜା ଲାଗୁଛି। ମର୍ଣ୍ଣିଂରେ ଜଗିଂ ପାଇଁ ଯାଉଛୁ, ମାନେ କିଛି ବୁଦ୍ଧିଜୀବୀ ଯୁବକ ସମସ୍ତଙ୍କ ସହିତ ଗୋଟେ ଉତ୍ସାହ ଉଦ୍ଦୀପନା ହେଇକିରି ବଢ଼ିଆ ଉପଭୋଗ୍ୟ ଲାଗୁଛି। ଏଣୁ କନ୍ଧମାଳ ଏବେ କୁହୁଡ଼ିର ଘର ପାଲଟିଛି ଯେମିତି, ବଢ଼ିଆ ଲାଗୁଛି।
କିଭଳି ଭାବରେ ଶୀତର ଅନୁଭୂତ କରୁଛନ୍ତି?
ଆଜକୁ ଦୁଇ ଦିନ ହେଲା ଶୀତ ଆରମ୍ଭ ହୋଇଯାଇଛି, ତାର ମଜା ନେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ମର୍ଣ୍ଣିଂ ୱାକିଂ କରୁଛୁ ଏବଂ ଏଭଳି ସୁଯୋଗ ତ ଅନ୍ୟ କୌଣସି ମାସରେ ହେଉନଥିଲା, କିନ୍ତୁ ଏ ମାସରେ ହିଁ ଆମେ ତାର ଉପଭୋଗ କରୁଛୁ।
କିଭଳି ରହୁଛି ଆଜ୍ଞା, ଯେଉଁ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଯେଉଁ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରିସାରିଲା ପରେ କିଭଳି ଭାବରେ ଅନୁଭୂତ କରୁଛନ୍ତି?
ଆମେ ମର୍ଣ୍ଣିଂ ୱାକ୍ କରିଛୁ, କିନ୍ତୁ ବହୁତ ଶୀତ ଟିକେ ଡେରି ଆସିଥିବା ହେତୁ ଆମେ ଶୀତ 2 ଦିନ ହେଲା ଆସିବା ପରେ ଆମେ ସମସ୍ତେ ଖୁସି ହେଇଛୁ। ସାଧାରଣତଃ ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛୁ, କିନ୍ତୁ ଆମକୁ ଟିକେ ଅସୁବିଧା ହେଉଛି, କୁହୁଡ଼ି ଲାଗି ରହିଛି। ଯେହେତୁ ଗାଡ଼ି ମଟର ଯୋଗୁଁ ଆମେ ସାଇଡ଼୍ ସାଇଡ଼୍ରେ ଯାଉଛୁ।
କିଭଳି ଶୀତ ଅନୁଭବ କରୁছে ବର୍ତ୍ତମାନ? ଯେଉଁ ମାନେ ଶୀତର କୁହୁଡ଼ି ଯେଉଁ ଦେଖାବାକୁ ମିଳୁଛି, କେତେଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି, କେତେଟାରେ ଛାଡ଼ୁଛି?
ବର୍ତ୍ତମାନ ତ ଶୀତ 2 ଦିନ ହେବ ଆରମ୍ଭ ହୋଇଛି, କିନ୍ତୁ କୁହୁଡ଼ିର ପ୍ରକୋପ ଏତେ ଅଧିକ ଅଛି ଯେ ଆମେମାନେ ବର୍ତ୍ତମାନ ଦୋକାନ ଖୋଲି ପାରୁନୁ। ଦିନ 9ଟା ପର୍ଯ୍ୟନ୍ତ କୁହୁଡ଼ି ଥାଉଛି, ତେଣୁକରି ଆମେ ଦୋକାନ ଖୋଲିବା ପାଇଁ ମଧ୍ୟ ଟିକେ ଲେଟ୍ ବି ହେଇଯାଉଛି। କିନ୍ତୁ ଶୀତ ଆସିବାରୁ ବହୁତ ମଜା ଲାଗୁଛି ଆଉ ଆମେ ମର୍ଣ୍ଣିଂ ୱାକ୍ ମଧ୍ୟ ଶୀତରେ କରି ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛୁ।
କ'ଣ ରହିବ ଶୀତର ଯେଉଁ ଅନୁଭୂତି ରହୁଛି, ଶୀତ ପାଇଁ କିଭଳି ଭାବରେ ତୁମେ ପ୍ରକାଶ କରୁଛ?
ଶୀତ ଯେତିକି ହେବା କଥା ସେତିକି ତ ହେଇନି। 2-3 ଦିନ ଶୀତ ଆରମ୍ଭ ହେଇଛି, କୁହୁଡ଼ି ଟିକେ ଜୋର ରହିଛି, କିନ୍ତୁ ମୋତେ ଯେତିକି ଶୀତ ଦରକାର ସେତିକି ଶୀତ ହେଇନି। ଆଉ ଟିକେ ଶୀତ ହେଲେ ମୋତେ ଆଉ ଟିକେ ଭଲ ଲାଗିବ।
ତ ବର୍ତ୍ତମାନ ଯାହା ଦେଖିବାକୁ ମିଳିଥିଲା, କନ୍ଧମାଳରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେଉଁଠି ଶୀତର ପ୍ରକୋପ ତ ରହୁଛି, ତ ଅନ୍ୟ କେଉଁଠି ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଦେଖିବାକୁ ମିଳୁଛି। ଆଉ ବିଶେଷ କରି କନ୍ଧମାଳ ଯେଉଁ 2-4 ଦିନ ଧରି କୁହୁଡ଼ି ରହୁଛି, ସେ କୁହୁଡ଼ି ପାଇଁ ସାଧାରଣ ଜନତା ଅସ୍ତବ୍ୟସ୍ତ ଅଛନ୍ତି ଏବଂ ଦିନ 9ଟା ହେଲେ ହିଁ ଦୋକାନ ଖୋଲିବାକୁ ଯାହା ଦେଖିବାକୁ ମିଳୁଛି। କନ୍ଧମାଳରୁ ବାଳକୃଷ୍ଣ ଦର୍ଜୀ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଶୀତ। ଲଗାତାର କିଛି ଦିନ ହେବ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଆଖପାଖରେ ରହିଛି। ଚଳିତ ଥର ଥଣ୍ଡା ବିଳମ୍ବରେ ଆସିଥିବା ବେଳେ ଶୀତୁଆ ସକାଳର ମଜା ନେଉଛନ୍ତି ସୁନ୍ଦରଗଡ଼ବାସୀ। ଶୀତ ଯେତେ ବଢ଼ିବାରେ ଲାଗିଛି, ଷ୍ଟାଡିୟମରେ ଲୋକଙ୍କର ଭିଡ଼ ସେତେ ଜମୁଛି। ଷ୍ଟାଡିୟମରେ କିଏ ଫୁଟବଲ ଖେଳୁଛି ତ ଆଉ କିଏ ପ୍ରାଣାୟାମ କରୁଥିବା ଦେଖିବାକୁ ମିଳୁଛି। ଛୋଟ ପିଲାଠୁ ବୁଢ଼ା ସମସ୍ତେ କୁହୁଡ଼ି ସାଙ୍ଗକୁ ଶୀତୁଆ କାକରର ମଜା ନେଉଛନ୍ତି।
ଥଣ୍ଡା ଯେତେ ବଢ଼ିବାରେ ଲାଗିଛି, ପଡ଼ିଆରେ ମଧ୍ୟ ଲୋକଙ୍କ ଭିଡ଼ ସେତିକି ବଢ଼ିବାରେ ଲାଗିଛି। ପଡ଼ିଆକୁ ଆସି କିଏ ପ୍ରାଣାୟାମ କରୁଛି, କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ଜିମ୍ କରୁଛି। ଆମ ସାଙ୍ଗରେ କିଛି ସହରବାସୀ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେମାନେ ଥଣ୍ଡାର ମଜା କେମିତି ନେଉଛନ୍ତି।
ଟିକେ ଲେଟ୍ରେ ଆସିছে ଥଣ୍ଡାଟା, ଆଉ ଆମେ ମର୍ଣ୍ଣିଂ ୱାକ୍ରେ ବାହାରିଛୁ, ମଜା ଲାଗୁଛି।
ଥଣ୍ଡାର ମଜା ତ ଭଲ ଭାବରେ ଆମେ ନେଉଛୁ। ଆପଣମାନେ ଜାଣିଛନ୍ତି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଯାହା ହଉ, ଟିକେ ଡେରି ହେଲେ ବି ଲୋକମାନେ ଏବେ ବୁଝିଲେଣି। ଶୀତ ହେବା ସତ୍ତ୍ୱେ ବି ଲୋକମାନେ ଆସିକରି ବହୁତ ଗହଳି ହେଉଛି, ମାନେ ଏକ୍ସରସାଇଜ କରୁଛନ୍ତି। ଇଭିନ୍ ମା' ମାନେ ଛୋଟ ଛୋଟ ବର୍ଷେ 2 ବର୍ଷ ପିଲାଙ୍କୁ ଧରିକି ବି ଆସୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି। ହଁ, କୁହୁଡ଼ି ଟିକେ ଟିକେ ହେଉଛି। କୁହୁଡ଼ି ଭିତରେ ମର୍ଣ୍ଣିଂ ୱାକ୍ କରିବାର ଅନୁଭୂତିଟା ନିଆରା ଅଛି।
ଆଜ୍ଞା, ଏଇ ବର୍ଷ ଥଣ୍ଡା ଲେଟ୍ରେ ଆସିଛେ, କିନ୍ତୁ ତାର ପ୍ରକୋପ ଏବେ ଦେଖାବାର ଆରମ୍ଭ କରିଦେଲାନ। କୁହୁଡ଼ି ବି ତାର ସାଙ୍ଗରେ ଅଛି। କୁହୁଡ଼ି ଯେତିକି ହେଉଛି, ଆମେ କୁହୁଡ଼ିର ସାଙ୍ଗରେ ଏକ୍ସରସାଇଜ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆଉ ଆମକେ ବହୁତ ଖୁସି ଅନୁଭବ ହେଉଛି ଏ ଶୀତ ଦିନରେ।
ଥଣ୍ଡା ତ ଲେଟ୍ରେ ସୁନ୍ଦରଗଡ଼ ଆସିଛେ, ହଁ, କିନ୍ତୁ ଯେତିକି ଥଣ୍ଡା ବଢ଼ି ବଢ଼ି ଯାଉଛେ, ସେତିକି ଲୋକଙ୍କର ସଂଖ୍ୟା ଷ୍ଟାଡ଼ିୟମରେ ଜମି ମାନେ ଭିଡ଼ ହେତେ ଯାଉଛେ। ସମସ୍ତେ ଆଗେ ଯେନ୍ତା ଲୋକ ସଂଖ୍ୟା ଟିକେ କମି ଯାଉଥିଲେ ଥଣ୍ଡା ବେଶୀ ପଡ଼ିଲେ, କିନ୍ତୁ ଏଥର ଥଣ୍ଡା ଯେତିକି ପଡ଼ୁଛେ, ଲୋକଙ୍କର ସଂଖ୍ୟା ହେତିକି ଧୀରେ ଧୀରେ ବଢ଼ତେ ଯାଉଛେ। ଆମେ ତ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଆଉ ବି ଆସୁଛନ୍, ଜିମ୍ ବି ଆମର ଆଦେ ଜିମ୍ରେ ବି ବହୁତ ଲୋକ ଆସୁଛନ୍, ଜିମ୍ କରୁଛନ୍। ଲେଡ଼ିସ୍ ମାନେ ବି ବହୁତ ଆସୁଛନ୍, କରୁଛନ୍ ଜିମ୍। ହେଲେ ଥଣ୍ଡାର ଅନୁଭୂତି ବହୁତ ଭଲ ଲାଗୁଛି ଆମକୁ। ଚାଲିଲା ବେଳକେ ଆମେ ବହୁତ ଏନ୍ଜୟ କରୁଛୁ, ଥଣ୍ଡାର ମଜା ନେଉଛୁ।
ଥଣ୍ଡା ଲେଟ୍ରେ ହେଲା, କିନ୍ତୁ ଆମ ପାଇଁ ସବୁ ଭଲ ହେଲା ଏ ବର୍ଷ। ଏ ବର୍ଷ କୁହୁଡ଼ି ସାଙ୍ଗରେ ଥଣ୍ଡା, ତା ସହିତ ଆମର ଯେଉଁ ଜିମ୍, ସରକାର ଯେଉଁ ଏଠି ଜିମ୍ ଯେଉଁ ବସିଛନ୍ତି, ସେଥିପାଇଁ ଲୋକ ଘରୁ ବାହାରିକିରି ଆରାମସେ ଜିମ୍ ଏନ୍ଜୟ କରୁଛନ୍ତି। ତା ସହିତ ପଡ଼ିଆରେ ଆପଣଙ୍କର ମର୍ଣ୍ଣିଂ ୱାର୍କ କରୁଛନ୍ତି। ଏଠି ପ୍ରାଣାୟାମ, ପତଞ୍ଜଳି ଯୋଗ ସମିତି ତରଫରୁ ପ୍ରାଣାୟାମର କାର୍ଯ୍ୟକ୍ରମ ଚାଲିଛି ସେଠି, ଏଇଟା ହେଉଛି। ତାପରେ ଆମ ସେଠି RSS ବାଲାଙ୍କ ତାଙ୍କର ଯୋଗ କ୍ଲାସ୍ ଚାଲିଛି। ଏଠି ମଜା କଲେ ଶୀତର ଆକ୍ଚୁଆଲି ମଜା ଏଠି ପଡ଼ିଆରେ ନିଆହେଉଛି, ଭବାନୀ ପଡ଼ିଆ ସୁନ୍ଦରଗଡ଼ଠାରେ।
ତ ବର୍ତ୍ତମାନ ଆମେ ଶୁଣୁଥିଲେ କି କୁହୁଡ଼ି ସାଙ୍ଗରେ ଶୀତର ମଜା କେମିତି ନେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ। ଶ୍ରୀଜୀଉଙ୍କ ପଇତାଲାଗି ନୀତି ଥିବାରୁ ସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ରଖାଯିବ। ଅପରାହ୍ନ 4ଟାରୁ 8ଟା ଯାଏ ଦର୍ଶନ ବନ୍ଦ ରହିବ। ପଇତାଲାଗି ନୀତି ଶ୍ରୀବିଗ୍ରହଙ୍କ ଗୁପ୍ତ ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ନୀତି କରାଯିବ। ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ପଇତାଲାଗି ସମୟ ଧାର୍ଯ୍ୟ ହେବ। ନୀତି ଶେଷ ପରେ ପୁଣି ଥରେ ଦର୍ଶନ ସ୍ୱାଭାବିକ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସଙ୍କଟରେ କୌଳିକ ଶିଳ୍ପ, ହତାଶ ପାରମ୍ପରିକ ଶିଳ୍ପୀ। ସରକାରୀ ପ୍ରୋତ୍ସାହନ ଅଭାବ ଓ ପରିବାରର ପ୍ରତିପୋଷଣ ଚିନ୍ତାରେ ହତାଶ ସ୍ରଷ୍ଟା।
କୌଳିକ ବୃତ୍ତି ସହ ଭିଟାମାଟି ଛାଡ଼ି ପର ଭରସାରେ ବିତୁଛି ସୃଜନଶୀଳ କାରିଗରଙ୍କ ଜୀବନ। 2 ଦଶନ୍ଧି ଭିତରେ ହଜିବାକୁ ବସିଲାଣି ଶହ ଶହ ବର୍ଷର ଶିଙ୍ଗ କାରୁକାର୍ଯ୍ୟ ଶିଳ୍ପ। ପାରଳାଖେମୁଣ୍ଡିର କୌଳିକ ଶିଙ୍ଗ ଶିଳ୍ପୀ ଏବେ ଖୋଜୁଛନ୍ତି ବିକଳ୍ପ ଜୀବିକା।
1948ରେ ପ୍ରତିଷ୍ଠା ହୋଇଥିବା ଶିଳ୍ପୀଙ୍କ ଦୁନିଆ ଏବେ ଖୋଜୁଛି ସତ୍ତା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଶ୍ୱକର୍ମା ସମବାୟ ସମିତି ପାଲଟିଛି ଧ୍ୱଂସସ୍ତୂପ। ଜିଲ୍ଲାର ନିଖୁଣ ଶିଙ୍ଗ ଶିଳ୍ପର ବିକାଶ ପାଇଁ ପାରଳା ମହାରାଜା କରିଥିଲେ ଅନେକ ଉଦ୍ୟମ। ପରବର୍ତ୍ତୀ ସମୟରେ ପ୍ରଶାସନ କେବଳ ସମବାୟ ସମିତିଟିଏ ଗଢ଼ି ତାର ଦାୟିତ୍ୱ ତୁଟାଇ ଦେଇଛି ବୋଲି କାରିଗରମାନେ ଅଭିଯୋଗ କରିଛନ୍ତି। ନିର୍ଜୀବ ଶିଙ୍ଗକୁ ଜୀବନ୍ତ ରୂପ ଦେଉଥିବା କଳାକାର ଏବେ ବଞ୍ଚିବାକୁ ସଂଗ୍ରାମ କରୁଛନ୍ତି। ଦିନ ଥିଲା ଏହି କୋଠାରେ ଶିଙ୍ଗ କାରିଗରଙ୍କୁ ବସିବାକୁ ଠାଏ ଜାଗା ମିଳୁନଥିଲା। ହେଲେ ଏବେ ଖାଁ ଖାଁ ଶିଳ୍ପୀ ମହାସଂଘ କୋଠା। ଏହି ପିଢ଼ି ପରେ ଶିଙ୍ଗଶିଳ୍ପୀଙ୍କ ସହ ଶିଳ୍ପରେ ବି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କହିଛନ୍ତି।
ସୋସାଇଟି ତିଆରି ହେଇକି 1948 ମସିହାରେ ହେଲା। ସବୁଠୁ ପରିସ୍ଥିତି ବହୁତ ଶୋଚନୀୟ ଏକା। ସେ ଭିତରେ ଏକା ସେମିତି କାମ କରିକି ଯାଉଥିଲେ। ଏବେ ମଧ୍ୟ ତାଠୁ ଅଧିକ ପରିସ୍ଥିତି ଭିତରେ ଏକା ଗତି କରୁଛି, ଯେଉଁଥିରେ କି ଆଉ ଆଗକୁ ଆମର ପିଲାମାନେ ଶିଖିବାକୁ ଆଉ ଚାହୁଁନାହାନ୍ତି କି ଶିଖୁନାହାନ୍ତି ମଧ୍ୟ।
ବର୍ତ୍ତମାନ ସିଙ୍ଗର ପରିସ୍ଥିତି ଯାହା ହେଲା କି ଆଉ କିଏ କେବେ କାମ କରିବେ? ଆଉ ଘର ଦ୍ୱାର ବିକିକି ତ ସମସ୍ତେ ପଳେଇଲେ। ସରକାରଙ୍କର ସୁବିଧା କିଛି ନାହିଁ, ଯେହେତୁ ଆମେ ସମିତି ତିଆରି କରିଦେଇଛୁ ବୋଲିକି ଆମ ଉପରେ କିଛି ଦୃଷ୍ଟି ପଡ଼ୁନି ଆଉ।
ଗଜପତି ପ୍ରଶାସନ ଶିଙ୍ଗ ଶିଳ୍ପୀଙ୍କ ପାଇଁ ସମବାୟ ସମିତି ବ୍ୟବସ୍ଥା କରିଛନ୍ତି। ହେଲେ ସେମାନଙ୍କ ସାମଗ୍ରୀ ପାଇଁ ବଜାର ଓ କଞ୍ଚାମାଲ ଯୋଗାଣ ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ କାରିଗରଙ୍କ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ତେବେ ଆଗକୁ ସମସ୍ତ ପ୍ରଶାସନିକ କାର୍ଯ୍ୟକ୍ରମରେ ଅତିଥିଙ୍କୁ ଶିଙ୍ଗ କାରୁକାର୍ଯ୍ୟ ନେଇ ଅବଗତ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଏଥିସହ କାରିଗରଙ୍କ ସହ ବିଶଦ ଆଲୋଚନା କରି ସେମାନଙ୍କ ସାମୂହିକ ବିକାଶ ପାଇଁ ଆକ୍ସନ ପ୍ଲାନ୍ କରାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ଏବେ ତାଙ୍କର ମାର୍କେଟିଂ ଇମିଡ଼ିଏଟଲି ସେମାନଙ୍କ ପାଖରେ ଯେଉଁ ପ୍ରଡକ୍ଟସ୍ ଅଛି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆଦିଶା ସେମାନେ ଗୋଟେ ଟ୍ରାଇବାଲ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଗୁଡ଼ାକୁ ସେଲ୍ କରିବା ପାଇଁ ଗୋଟେ ପୋର୍ଟାଲ ଖୋଲିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଛୁ, ସୋ that ଏଇ ପ୍ରଡକ୍ଟସ୍ ଗୁଡ଼ାକୁ କେମିତି ଅନଲାଇନ୍ ମାର୍କେଟିଂ ଆମାଜନ୍ କିମ୍ବା ଆମର ଆଦିଶା ଆଉଟଲେଟ୍ ଯେଉଁଟା ହେଇଛି ତା ଥ୍ରୁରୁ ଆମେ ମାର୍କେଟିଂ କରିପାରିବୁ, ସେ ପାଇଁ ଆମେ ଉଦ୍ୟମ ଚାଲିଛୁ।
ଐତିହ୍ୟ, କଳା ଓ ସଂସ୍କୃତିରେ ଭରପୁର ଗଜପତି ଜିଲ୍ଲା। ତେଣୁ ଶିଙ୍ଗ ଶିଳ୍ପ ଏକ ବିଲୁପ୍ତ କଳା ହେବା ପୂର୍ବରୁ ହିଁ ପ୍ରଶାସନ ଏହାର ପୁନରୁଦ୍ଧାର କରୁ ବୋଲି ଆଶା ରଖିଛନ୍ତି କାରିଗର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଣ ବୟସରେ ଅନନ୍ୟ ପ୍ରତିଭାର ଅଧିକାରୀ, ଯେଉଁଥିରେ ହାତ ପକାଉଛନ୍ତି ସେଥିରେ ସାଉଁଟୁଛନ୍ତି ସଫଳତା। ଆସନ୍ତୁ ଦେଖିବା ଝାରସୁଗୁଡ଼ାର ବିସ୍ମୟ ବାଳକ ଗୁରୁଂଶ ଚାୱାଲାଙ୍କ ପ୍ରତିଭା।
8 ବର୍ଷ ବୟସରେ ଅନେକ ପ୍ରତିଭାର ଅଧିକାରୀ, ମେଧାବୀ ଛାତ୍ର, ତା ସାଙ୍ଗକୁ ନୃତ୍ୟ ସଙ୍ଗୀତରେ ରୁଚି। କେସିଓ ଓ ଗିଟାରରେ ଦେଉଛନ୍ତି ଧୁନ୍। ସୁଇମିଂ, ରୋଲର ସ୍କେଟିଂ, ମଡେଲିଂରେ ବି କରୁଛନ୍ତି କମାଲ। ଚାରି ଚାରିଟି ଭାଷାର ଜ୍ଞାନ, ଚେସ୍ ଓ ଆବାକସରେ ବି ଦକ୍ଷ। ଏହି ପ୍ରତିଭାବାନ ଛାତ୍ର ହେଉଛନ୍ତି ଗୁରଂଶ ଚାୱଲା। ଝାରସୁଗୁଡ଼ା ମାଇକିଡ୍ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢୁଛନ୍ତି। ଖାଲି ଏତିକି ନୁହେଁ, ମାତ୍ର 3 ସେକେଣ୍ଡରେ ସେ ଇଂରାଜୀ ଆଲଫାବେଟ୍ A to Z ଯାଏଁ ଟାଇପ୍ କରିପାରୁଛନ୍ତି। ସାରା ଅଞ୍ଚଳରେ ବିସ୍ମୟ ବାଳକ ଭାବରେ ଜଣାଶୁଣା ଗୁଣୀ ଗୁରଂଶ ଏଥିଲାଗି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
पूरी चार भाषाएं पढ़ लेता हूँ, जैसे हिंदी, इंग्लिश, उड़िया एंड पंजाबी। मैं डांसिंग कर सकता हूँ, सिंगिंग कर लेता हूँ और मैं 3 सेकंड में टाइपिंग भी कर लेता हूँ, गिटार बजा लेता हूँ, मॉडलिंग कर लेता हूँ, कैसियो बजा लेता हूँ और स्विमिंग कर लेता हूँ।
ଗୁରଂଶଙ୍କ ପ୍ରତିଭାକୁ ଚିହ୍ନିବା ସହିତ ତାକୁ ସଠିକ୍ ଦିଗ୍ଦର୍ଶନ ଦେଇଛନ୍ତି ବାପା ମା। ଆଦର୍ଶ ମଣିଷଟିଏ ଗଢ଼ିବାକୁ ହେଲେ ପିଲାଟି ବେଳୁ ହିଁ ଏମାନଙ୍କୁ ଉଚିତ ଶିକ୍ଷା ସହଯୋଗ ଦେବା ଜରୁରୀ ବୋଲି କହିଛନ୍ତି ଗୁରାଂଶଙ୍କ ମା। ଏହି ବିସ୍ମୟ ବାଳକଙ୍କ ଅନନ୍ୟ ପ୍ରତିଭାକୁ ପ୍ରଶଂସା କରିଛନ୍ତି ତାଙ୍କ ସ୍କୁଲ ଅଧ୍ୟକ୍ଷ।
हमारे स्कूल में तीसरी कक्षा में पढ़ता है और वो मल्टी टैलेंटेड बच्चा है। वो 14 से 15 चीज़ें वो बच्चा कर सकता है। मतलब हमारे लिए बहुत गर्व की बात है, ये एक मोटिवेशन है सबके लिए कि और भी पेरेंट्स जागरूक होंगे और बच्चे को मल्टी टैलेंट बनाने में सहयोग देंगे स्कूल का।
आजकल बच्चे मोबाइल वगैरह में ज़्यादा इन्वॉल्व होते हैं। अगर हम बच्चों को इन सब चीज़ों में, एक्टिविटीज़ में, क्योंकि पेरेंट्स को पता होता है उनका बच्चा किस फील्ड में आगे जा रहा है, किसी को डांसिंग पसंद है, किसी को सिंगिंग पसंद है, तो अगर हम बच्चे पे at the age like 3 to 4 years onwards ही अगर हम वर्क करने लगे तो बच्चा बहुत जल्दी उस पर अपना कमांड भी कर लेता है और बच्चे को इंटरेस्ट इन सब चीज़ों में आने लगता है और वो बहुत ज़्यादा मोटिवेट भी होता है।
ବାପା ମାଙ୍କ ପ୍ରେରଣା ଓ ନିଜ ଇଚ୍ଛାଶକ୍ତି ବଳରେ ଗୁରାଂଶ ଏକାଧିକ ଗୁଣରେ ହୋଇଛନ୍ତି ଗୁଣୀ। ସମସ୍ତଙ୍କ ଆଶା ଓ ବିଶ୍ୱାସ, ଆଗକୁ ଗୁରାଂଶ ଆହୁରି ପ୍ରତିଭାଶାଳୀ ହେବେ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନାଚ ଗୀତରେ ମସଗୁଲ ବିଧାୟକ। ନୂଆ ଅନ୍ଦାଜରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ବାଜା ବଜାଇ ଷ୍ଟେଜ୍ରେ ନାଚୁଛନ୍ତି। ଏ ଦୃଶ୍ୟ ପରବ ଲୋକ ମହୋତ୍ସବର। ପରବର ଦ୍ୱିତୀୟ ସନ୍ଧ୍ୟାରେ ବିଧାୟକ ତାରାପ୍ରସାଦ ବାହିନୀପତି ନିଜେ ନାଚିବା ସହିତ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ବି ସାଙ୍ଗରେ ନଚାଉଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ କୋଟପାଡ଼ କଳା ବିକାଶ କେନ୍ଦ୍ର ପକ୍ଷରୁ ଆଦିବାସୀ ନୃତ୍ୟ ଢେମସା ମଞ୍ଚ ଉପରେ ପରିବେଷଣ କରାଯାଇଥିଲା। ଏ ସମୟରେ ତାରାପ୍ରସାଦ ନିଜକୁ ଅଟକାଇ ପାରିନଥିଲେ। ମଞ୍ଚ ଉପରକୁ ଆସି କଳାକାରମାନଙ୍କ ସହିତ ବାଜା ବଜାଇଥିଲେ ଏବଂ ନିଜେ ନାଚିଥିଲେ। ତା ସହିତ ଉପସ୍ଥିତ ଥିବା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ଏସ୍ପି, ଜିଲ୍ଲା ଲୋକସମ୍ପର୍କ ଅଧିକାରୀଙ୍କୁ ବି ନିଜ ସାଙ୍ଗରେ ନଚାଇଥିଲେ। ପ୍ରଶାସନିକ ଅଧିକାରୀମାନେ ବି ବିଧାୟକଙ୍କ ସହ ପାଦରେ ପାଦ ମିଳାଇ ନାଚିଥିଲେ। ଉପସ୍ଥିତ ଦର୍ଶକ ବିଧାୟକ, ପ୍ରଶାସନିକ ଅଧିକାରୀଙ୍କ ନାଚକୁ ବେଶ ଉପଭୋଗ କରିଥିଲେ। ଜମୁଛି ମୟୂରଭଞ୍ଜ ଜିଲ୍ଲା ବାରିପଦାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା। ଶୁକ୍ଳପକ୍ଷ ନବମୀ ତିଥିରୁ ମା ଜଗଦ୍ଧାତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। 15 ଦିନ ଧରି ମାଙ୍କର ପୂଜା କରାଯାଉଥିବା ବେଳେ ମେଳା ମଧ୍ୟ ଲାଗିଥାଏ। ଚଳିତ ବର୍ଷ ବକିଂହାମ୍ ପ୍ୟାଲେସ୍ ସଦୃଶ ତୋରଣ ଲୋକଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ମେଳା ବୁଲିବା ସହିତ ଚଟପଟା ଖାଦ୍ୟର ମଜା ବେଶ ଉଠାଉଛନ୍ତି ଦର୍ଶକ। ପ୍ରତି ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ନାମୀ ଦାମୀ କଳାକାରଙ୍କ ଦ୍ୱାରା ନାଚ ଗୀତ ପରିବେଷଣ ହେଉଛି, ଯାହାକୁ ଦେଖିବା ପାଇଁ ବେଶ ଭିଡ଼ ଜମୁଛି। ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଜିଲ୍ଲା ହୋଇଥିବାରୁ ମେଳା ଦେଖିବାକୁ ବାହାର ରାଜ୍ୟରୁ ଛୁଟି ଆସୁଛନ୍ତି ହଜାର ହଜାର ଲୋକ। ସେପଟେ ଚଳିତ ବର୍ଷ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ। 11 ତାରିଖରୁ ଆରମ୍ଭ ହୋଇଥିବା ଜଗଦ୍ଧାତ୍ରୀ ମେଳା 25 ତାରିଖରେ ଶେଷ ହେବ। ମେଳାରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମ ଘର ବାରିପଦାରେ, ଆମେ ପ୍ରତିବର୍ଷ ଆସୁ ଆଉ ମେଳା ଏନ୍ଜୟ କରିବା ସହିତ ମେଲୋଡ଼ି ବି ଏନ୍ଜୟ କରୁଛୁ। ଆଉ ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ଖାଇଲୁ ସବୁ ରକମ, ଆଉ ସିମଲା ମିର୍ଚ ଆଉ ପକୋଡ଼ା, କବାବ।
ନାଇଁ, ବେପାର ଭଲ ଚାଲିଛି ଏବେ, ଭିଡ଼ ବି ଭଲ ଅଛି। ଆପଣଙ୍କର ବର୍ଷା ଫର୍ଷା ନାହିଁ, ବହୁତ ଭଲ ବିଜନେସ୍ ଅଛି ଆଉ ବୁକିଂ ବି ଭଲ ଚାଲିଛି। ଆମର ସ୍ମଲ୍ ଆପ୍ଲାଏନ୍ସେସ୍ରୁ consumer durable, fridge, AC, washing machine ସବୁ ଭଲ ଚାଲିଛି।
ମୋ ଜର୍ଣ୍ଣି ହେଲା, ମୁଁ ଆଗରେ କୋଲକାତା ଯାଇଥିଲି। କୋଲକାତାରେ ମୋ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଡ଼ିସନ୍ ହେଲା। ସେଇଟାରେ ମୁଁ ସିଲେକ୍ଟ ହୋଇ ମୁମ୍ବାଇ ଡାକିଲେ ମୋତେ ସେମାନେ। ତାପରେ ସେଇଠି ମୋତେ ଆହୁରି ଚ୍ୟାଲେଞ୍ଜିଂ ପରଫର୍ମାନ୍ସ ଦେବା ପାଇଁ କହିଲେ। ମୁଁ ହାର ମାନିଲିନି, ଦେଲି ଆଉ ହେଇକି ମୁଁ ପହଞ୍ଚିଲି ଫାଇନାଲିଷ୍ଟ।
ଜଗଦ୍ଧାତ୍ରୀ ମେଳା 9ରୁ 24 ତାରିଖ ଏଠି ବାରିପଦାରେ ଆମର ଅନୁଷ୍ଠିତ ହେଉଛି। ଏଇଟା ବହୁତ ଫେମସ୍। ଆମର ବାରିପଦାର 26ଟା ବ୍ଲକ୍, ତା ସହିତ ଆମର ପଡ଼ୋଶୀ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରୁ ବି ଲୋକ ଆସନ୍ତି। ଆଉ ଏଠି ବହୁତ ଭିଡ଼ ବି ହେଉଛି। ପୋଲିସ ପ୍ରଶାସନ ବହୁତ ସଜାଗ ରହିଛି, ଫୋର୍ସ ବି ମୁତୟନ ଅଛି। ପୋଲିସ ୟୁନିଫର୍ମରେ ଆଉ ସିଭିଲରେ ବି ଜଗିଛନ୍ତି।
କଟକରେ ଜମୁଛି ବାଲିଯାତ୍ରା। ଖିଆପିଆ ସହ କିଣା କିଣିର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅସମ୍ଭବ ଭିଡ଼। ଦେଖିବା ଏ ସମ୍ପର୍କିତ ଖବର। ବାଲିଯାତ୍ରାର ଗତକାଲି ଥିଲା ଷଷ୍ଠ ସନ୍ଧ୍ୟା। ଶୀତୁଆ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ ଓଡ଼ିଆ ଝିଅ ତଥା ବଲିଉଡ୍ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ଶୋ ଆରମ୍ଭ କରିଥିଲେ ସୋନା। ପରେ ପରେ ଓଡ଼ିଆ, ହିନ୍ଦୀ ଓ ହଲିଉଡ୍ ଗୀତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ବାଲିଯାତ୍ରାରେ ପ୍ରଦର୍ଶନ କରି ସେ ଗର୍ବିତ ବୋଲି କହିଥିଲେ ଏହି ପପ୍ ସିଙ୍ଗର।
ବାଲିଯାତ୍ରା ପଡ଼ିଆରେ ଦର୍ଶକଙ୍କ ହୃଦୟକୁ ଛୁଇଁଥିଲା ଏହି ସମ୍ବଲପୁରୀ ଗୀତ। ଷଷ୍ଠ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଓଡ଼ିଆ ଝିଅ ତଥା ବଲିଉଡ୍ ଗାୟିକା ସୋନା ମହାପାତ୍ର। ରଙ୍ଗବତୀ ଗୀତରୁ ଆରମ୍ଭ ହୋଇଥିଲା ସୋନାଙ୍କ ସଙ୍ଗୀତ ସନ୍ଧ୍ୟା। ଓରେ ଚିରେଇଆ, ବନ୍ନୋ ତେରେ ସେହଗର, ସସୁରାଲ ଗେନ୍ଦା ଫୁଲ ଓ ଅମ୍ବରସରିଆ ଭଳି ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ହିନ୍ଦୀ ଗୀତ ଭେଟି ଦେଇଥିଲେ ସୋନା। ସୋନାଙ୍କ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ।
ବହୁତ ବହୁତ
କରୁଛୁ।
କୋଉ ଗୀତ ବେଶୀ ଭଲ ଲାଗିଲା?
ସବୁ ଗୀତ ବହୁତ ଭଲ ଲାଗିଲା, ବେଶୀ କରି ରଙ୍ଗବତୀ ବେଶୀ ଭଲ ଲାଗିଲା।
ସିଏ ଆମରି ମାଟିର ଝିଅ, ତ ମୁଁ ସବୁ ବର୍ଷ ଚାହିଁବି କି ସେ ସବୁ ବର୍ଷ ଆସନ୍ତୁ। She is a great, great, great performer. We love her.
ରାତି 8ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା ସୋନାଙ୍କ ଶୋ। ସୁମଧୁର ଗୀତରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସୋନା। ବଲିଉଡ ଓ ହଲିଉଡର ଅନେକ ଲୋକପ୍ରିୟ ଗୀତକୁ ସେ ନିଜ ଅନ୍ଦାଜରେ ଗାଇ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲେ। କିଛି ବର୍ଷ ପୂର୍ବରୁ କଟକରୁ ହିଁ ଷ୍ଟେଜ୍ ଶୋ ମାଧ୍ୟମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୋନା। ଏବେ ପୁଣି ତାଙ୍କୁ ବାଲିଯାତ୍ରାର ଗଣକବି ବୈଷ୍ଣବ ପାଣି ମଞ୍ଚରେ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ମିଳିଥିବାରୁ ସେ ଗର୍ବିତ ବୋଲି କହିଛନ୍ତି।
मैंने अपना म्यूज़िकल करियर जो है स्टेज का शायद एज एन एडल्ट, क्योंकि 18 साल में पहली बार शुरू किया है यहीं पे। ଭୁବନେଶ୍ୱରରେ ବହୁତ ଥର ମୁଁ ପରଫର୍ମ କରିସାରିଛି, କିନ୍ତୁ କଟକରେ କେବେ ମୌକା ମିଳିନି। ଏଇଠି ଆସିକି ମୋତେ ବହୁତ ହି ଭଲ ଲାଗେ। ବାରବାଟୀ ଷ୍ଟାଡିୟମ୍ ପରେ ମୁଁ ବାଲିଯାତ୍ରାରେ ପ୍ରଥମ ଥର ପରଫର୍ମ କରିଛି और ଏଇଟା it's a historic event. ମୁଁ ଇନଫ୍ୟାକ୍ଟ ଆଜି ପୁରା ନ୍ୟାସନାଲ୍ ନ୍ୟୁଜ୍ରେ ଆସିଛି କି I have invited Dua Lipa as well as Katy Perry, जो इंटरनेशनल पॉप स्टार्स ଆସିଛନ୍ତି ବମ୍ବେରେ, ଫିଲ୍ମ ଷ୍ଟାର୍ସ ସାଙ୍ଗରେ ବୁଲୁଛନ୍ତି। ମୁଁ ତାଙ୍କୁ କହିଛି କି ତୁମେ ଯଦି ଚାହୁଁଛ କି ଆକ୍ଚୁଆଲି ଇଣ୍ଡିଆର musical tradition and actual celebration ଆଉ ଗୋଟେ ରକ୍ କନସର୍ଟ ଆଟେଣ୍ଡ କରିବା ପାଇଁ ଚାହୁଁଛ, ବାଲିଯାତ୍ରା ଆସ।
ଗୋଟିଏ ପଟେ ରବିବାର ଓ ଅନ୍ୟପଟେ ସୋନା ମହାପାତ୍ରଙ୍କ ଶୋ, ଖଚାଖଚ ଭରିଥିଲା ବାଲିଯାତ୍ରା ପଡ଼ିଆ। ଗତକାଲି ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଏସିଆର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳାରେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ
ଓଡ଼ିଆ ସଙ୍ଗୀତ ଜଗତର ବେତାଜ ବାଦଶାହ ଅକ୍ଷୟ ମହାନ୍ତି। ସେ ଆଜି ନାହାନ୍ତି ସତ, ହେଲେ ଆଜି ତାଙ୍କ ସଙ୍ଗୀତ ସବୁ ଓଡ଼ିଆଙ୍କ ହୃଦୟରେ ରାଜ କରୁଛି। ଶ୍ରାଦ୍ଧ ଦିବସରେ ତାଙ୍କୁ ମନେ ପକାଇଛନ୍ତି ଅକ୍ଷୟ ପ୍ରେମୀ। ରବୀନ୍ଦ୍ର ମଣ୍ଡପରେ ସ୍ମୃତି ତୁମେ ଅକ୍ଷୟ ଆଉ ଏକାମ୍ର ହାଟରେ ପିକକ୍ ପକ୍ଷରୁ ଆୟୋଜିତ ହୋଇଥିଲା ପିଲାଙ୍କ ଅକ୍ଷୟ।
ଏଥିରେ ଆମେ ଅକ୍ଷୟଙ୍କ ସଙ୍ଗୀତକୁ ମନେ ପକାଇବା ସହିତ ତାଙ୍କର ସାହିତ୍ୟ କୃତିକୁ ମନେ ପକାଇବା ପାଇଁ ସାହିତ୍ୟ ସମ୍ମାନ ଦେଇଥାଉ। ଚଳିତ ବର୍ଷର ସାହିତ୍ୟ ସମ୍ମାନରେ ସମ୍ମାନିତ ହେଲେ ରୁମଝୁମ ନାୟକ ସାହିତ୍ୟିକା, କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ସଙ୍ଗୀତ ସମ୍ମାନରେ।
ପରି ଏକାମ୍ର ହାଟରେ ଥିଲା ପିକକ୍ ଶିଶୁ ମେଳାର ଚତୁର୍ଥ ସନ୍ଧ୍ୟା। ପିଲାଙ୍କ ଅକ୍ଷୟ ସଙ୍ଗୀତରେ ଝୁମିଥିଲେ ଛୋଟରୁ ବଡ଼ ସଭିଏଁ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୁନି କୁନି ପିଲାମାନେ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ଅକ୍ଷୟ ସଙ୍ଗୀତ। ଚଳିତ ବର୍ଷ ଅଭିଜିତ ପାଢ଼ୀଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଭଲ ପରିଶ୍ରମ ଚାଲିଥିଲା ଆଉ ମୋତେ ଲାଗୁଥିଲା ଏଥର ମୋତେ ମିଳିବ। ଆଜି ମୋର ଉଡ଼ି ଉଡ଼ି ଗୀତ ଥିଲା ଆଉ ଏଇ ଯେ ବନଲତା ପାହାଡ଼ ଥିଲା, ଆଉ ଦୁଇଟା ଭଲ ଗୀତ ହେଇଛି, ବହୁତ ଭଲ ହେଇଛି, ଅଡ଼ିଏନ୍ସ ଭଲ ଆପ୍ରିସିଏଟ୍ କରିଛନ୍ତି।
ଭାଗ ନେଉଛନ୍ତି ଏବଂ ସେ ମଞ୍ଚ ତାଙ୍କର, ତାଙ୍କ ପାଇଁ ଏବଂ ପିଲାଙ୍କ ପାଇଁ। ଆମେ ଭାବୁଛୁ ଏହି ମଞ୍ଚ ଅନେକ କଳାକାର, ଅନେକ ବ୍ୟକ୍ତିତ୍ୱ ସୃଷ୍ଟି କରୁଛି।
ସଙ୍ଗୀତରେ ଭିଜିଥିଲା ଶୀତୁଆ ସନ୍ଧ୍ୟା। ବିଳମ୍ବିତ ରାତି ଯାଏ ବେଶ୍ ମନଭରି ଉପଭୋଗ କରିଥିଲେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।